ଦେଖିପାରନ୍ତି।
ସାର୍, ସେ ପେଲା ଠେଲା ସାର୍ କିଏ କରିଥିଲା ସାର୍? କିଏ ସାର୍ ପେଲା ଠେଲା?
କଲର ଧରିଲେ କହୁଛନ୍ତି ସେମାନେ।
ସେଟା ସବୁ ରେକର୍ଡେଡ ଅଛି, ସବୁ ଦେଖିପାରିବେ।
ସାର୍, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଭଳି ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସାର୍ କଂଗ୍ରେସ ଉପରେ ଯେଉଁଭଳିଆ ବେଶୀ।
ମୁଁ କୌଣସି ଆଚରଣ ମାନେ କୌଣସି କାର୍ଯ୍ୟାନୁଷ୍ଠାନର ବିରୋଧରେ ମୁଁ। ମୁଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ମୁଁ ଚାହେଁ ନାହିଁ।
ସାର୍, ମନ୍ତ୍ରୀଙ୍କ ମାଇକ୍ ବନ୍ଦ କରିବାକୁ ଆସିବା, ମନ୍ତ୍ରୀଙ୍କୁ କୁହାଇ ନ ଦେବା।
ସବୁଠୁ ଦୁଃଖର କଥା ଯେ ଏତେ ଯୋଉ ବିଧାନସଭାରେ ମୁଁ 25 ବର୍ଷ ଉପରେ ବିଧାନସଭାରେ ହେଲିଣି, କୌଣସି ମନ୍ତ୍ରୀ ପାଖକୁ ଆସିକି ତାର ମାଇକ୍ ମୋଡ଼ିଦେବା, ତା ସେ ପଢୁଥିବା କାଗଜ ଛଡେଇ ନେବା, ଏଭଳି ଘଟଣା କେବେ ମୁଁ ଦେଖିନି। ଏଇଟା ଯେତେ ବି ନିନ୍ଦା କରାଯିବ କମ।
ସାର୍, ଉଦ୍ଧତାମି କଂଗ୍ରେସ ବିଧାୟକଙ୍କର ଉଦ୍ଧତାମି।
ସାର୍, ଯୋଉ ଓଡ଼ିଶାକୁ ଭାଗ ଭାଗ ନେଇକି ଆପଣ ମନ୍ତବ୍ୟ ନେଇକି ବିଧାନସଭା ଚାଲିପାରୁନି।
ନାଇଁ, ଏସବୁ ଧନ୍ଦା କରୁଛି, ବୁଝିଲ? ଆଉ ମତେ ସେ ବିଷୟରେ କଥା ଯୋଉଟା ମୁଁ କହିଛି କହିଛି, ମୁଁ ସେ ଷ୍ଟାଣ୍ଡରେ ପରିବର୍ତ୍ତନ ନାହିଁ କି କିଛି ନାହିଁ।
ସାର୍,
ଏଇଟା ହଉଛି ତୁମର ନନ୍ଦିଘୋଷର ପ୍ରଥମ କାମ, ଯିଏକି ଓଡ଼ିଶା
ସାର୍, ଆଜି ସାର୍, କଂଗ୍ରେସକୁ ଆଜି ବିଜେଡି ଉସ୍କଉଥିଲା କି? ସାର୍, କଂଗ୍ରେସକୁ ଆଜି ବିଜେଡି ଉସ୍କେଇଥିଲା ଯାଇକି ଏଭଳିଆ କରିବା ପାଇଁ?
ସାର୍, ଆକ୍ଚୁଆଲି ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଓଡ଼ିଆ
ଜାତୀୟ ସଙ୍ଗୀତ ମୁଁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି।
ରାଜ୍ୟ ସଙ୍ଗୀତ।
ଡାଉନ ଟିକେ ଡାଉନ କର।
ସୁପ୍ରିମକୋର୍ଟ କହିଦେଲା ଯେ there is no state anthem, ରାଜ୍ୟର ସଙ୍ଗୀତ ହେଇପାରିବ ନାହିଁ, ରାଜ୍ୟର ପତାକା ହେଇପାରିବ ନାହିଁ। କେନ୍ଦ୍ରର ଗୋଟିଏ ନ୍ୟାସନାଲ ଫ୍ଲାଗ ଏବଂ ଗୋଟିଏ ନ୍ୟାସନାଲ ହବ। ଉତ୍କଳ, କଳିଙ୍ଗ, କୌଶଳ ମିଶିକିରି ଓଡ଼ିଶା ରାଜ୍ୟ ତିଆରି ହେଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଉତ୍କଳର ପ୍ରଶଂସା ଅଛି। ମୁଁ ଓଡ଼ିଶା ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ତିନିଟା ଅଞ୍ଚଳକୁ ମିଶେଇକିରି ଆପଣ ଓଡ଼ିଶା ପ୍ରଦେଶ କରିବେ ଏବଂ ଗୋଟିଏ ଅଞ୍ଚଳର ଜୟଗାନ ହେବ ଆଉ ଦିଟା ଅଞ୍ଚଳକୁ ଛାଡ଼ି ଦିଆଯିବ, ଏଇଟା ଆପଣମାନେ ଗ୍ରହଣ କରିପାରୁଛନ୍ତି କି? ତ ମୁଁ ସେଇ କଥା କହୁଛି ଯେ ଓଡ଼ିଶାର ବିକାଶ ସମସ୍ତ ଅଞ୍ଚଳର ବିକାଶ ହେଲେ ଯାଇକରି ଓଡ଼ିଶାର ବିକାଶ ହେବ ଏବଂ ସମସ୍ତ ଅଞ୍ଚଳର ବିକାଶ କରାଯାଉ। ମୁଁ ସେଇ କଥା କହୁଛି, କ୍ଷମତାର ବିକେନ୍ଦ୍ରୀକରଣ ହେବା କଥା, ବିକାଶ ସବୁ ଦିଗରେ ପହଞ୍ଚିବା କଥା ଏବଂ ସବୁ ଜାଗାର ଯେଉଁ କୋରାପୁଟ ଅଞ୍ଚଳର ଭାଷା ଅଛି, ସମ୍ବଲପୁର ଅଞ୍ଚଳର ଭାଷା ଅଛି, କଟକ ଜଗତସିଂହପୁର ଅଞ୍ଚଳର ଭାଷା ଅଛି, କିନ୍ତୁ ସବୁଥିରୁ ଗୋଟିଏ ଓଡ଼ିଆ ଭାଷା।
ବିଜେଡି
ବିଜେଡି କାହିଁକି ପ୍ରତିବାଦ କରୁଛି?
ପ୍ରତ୍ୟେକ ଅଞ୍ଚଳର ଭାଷା ସଂସ୍କୃତିକୁ ସମ୍ମାନ ଦେବାର ଅଛି।
ସାର୍, ବିଜେଡି କାହିଁକି ପ୍ରତିବାଦ କରୁଛି? ସାର୍, ବିଜେଡି କାହିଁକି ପ୍ରତିବାଦ କରୁଛି?
ବିଜେଡି ପ୍ରତିବାଦ ଏଥିପାଇଁ କରୁଛି ଯେ ତାର କୌଣସି ସ୍ଥିତି ପଶ୍ଚିମ ଓଡ଼ିଶାରେ ନାହିଁ। ଏବଂ ମୁଁ ତ ବିଜେଡିକୁ ନିନ୍ଦା ଏଥିଲାଗି କରୁଛି, 24 ବର୍ଷ ସରକାରରେ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାର ବି କଣ ଉନ୍ନତି ସେମାନେ କରିଛନ୍ତି, ସେମାନେ ତାର ହିସାବ।
ସାର୍, କାହା ଇଙ୍ଗିତରେ ଏମିତି ହେଲା? ସାର୍, କାହା ଇଙ୍ଗିତରେ ଚାଲିଛି ବିଜେଡି?
ମୁଁ ଦେଖ, ଟପିକଟା ଆସିଥିଲା ବିଧାନସଭା ବିଷୟରେ, ତମେ ଅଲଗା ଅଲଗା ବିଷୟ ପଚାରିବ, ମୁଁ ସେଇ ପାଇଁ କହୁନଥିଲି। ତମେ କ୍ଲିପଟା ଦେଖିଛ କି? କ୍ଲିପ ତ ଦେଖିନ। ବନ୍ଦେ ଉତ୍କଳ ଜନନୀ ଉପରେ ଥିଲା। ବନ୍ଦେ ଉତ୍କଳ ଜନନୀଟା ମୁଁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଉତ୍କଳ, କଳିଙ୍ଗ, କୌଶଳ ତିନିଟା ଅଞ୍ଚଳକୁ ନେଇକରି ତିଆରି ହେଇଥିଲା। ଏବଂ ତୁମେ ଆଜି କହିବ ଯେ କେବଳ ବନ୍ଦେ ଉତ୍କଳ ଜନନୀ, ତାହେଲେ କୌଶଳ ଜନନୀ କୁଆଡ଼େ ଗଲା, କଳିଙ୍ଗ ଜନନୀ କୁଆଡ଼େ ଗଲା? ମୁଁ ଚାହୁଁଛି ଏମିତିଆ ଗୋଟେ ଗୀତ ବାହାର କର ଯୋଉଟାକି ଓଡ଼ିଶାର ସବୁ ଦିଗରେ 30ଟା ଜିଲ୍ଲାର ତାର ସମ୍ମାନ ରହିବ। ଏଥିରେ ଭୁଲ କଣ ମୁଁ ଜାଣିପାରିଲିନି। ରାଜା ସ୍ୱାଇଁ ସବୁବେଳେ ସମ୍ବଲପୁର ଅଞ୍ଚଳର ବିରୋଧୀ, ଆଉ ସେ ହେଉଛନ୍ତି ଓଡ଼ିଶା ବିଭାଜନର ମୂଳକର୍ତ୍ତା। ଶୁଣନ୍ତୁ, ଯୋଉମାନେ ରାଜ୍ୟର ବାହାର ଲୋକ ଦ୍ୱାରା ପରିଚାଳିତ, ସେମାନେ ଏସବୁ କଥା କଣ କହିବେ? ସେମାନଙ୍କର କି ଅଧିକାର ଅଛି ଓଡ଼ିଶା ବିଷୟରେ କହିବେ?